ପୁରା ବ୍ୟବସ୍ଥା କରିଦେଇଛି, ଆସତେ ହିଁ ନାହିଁ ପୁରା। ଆଉ ସସ୍ମିତା ତାଙ୍କର ମାଜା ଧୋଇଲେ, ମାଉସୀ ପୁରା ବ୍ୟସ୍ତ ଅଛନ୍ତି। ଆଜି କଲେଜ ଗଲାନି, କହିଲେ ଆସିବେ ଭାଇ ଭାଉଜ କହିକି ରହିଛି। ଆଉ କ'ଣ?
କଲେଜ ଯାଇଥିଲେ ଲେଟ୍ ହେଇଥାନ୍ତା ନା। ଆଉ ସେ ବାଟେ ଟ୍ୟୁସନ ଯାଇଥାନ୍ତି।
ୟା ନାଁ ହେଲା ବିଟ୍ଟୁ, ପୁରା ଚୁପଚାପ ଅଛି, ବୁଗଉନି।
ସେ ବୁଗେଇ ସେ ଅଲଗା ବିଡ଼ାରି ଆସିଲେ, ଧର ଆମେ ସବୁ ଘର ଭିତରେ ଥିବୁ, ସେ ବୁଗେଇବ। ସେ ଧଳା ବିଡ଼େଇଟା ଆସିଲେ ବୁଗେଇବ।
ବିଲେଇକୁ ଦେଇ। ତ ଫ୍ରେଣ୍ଡସ୍, ଆଜି ଆମେ ବାଇକ୍ରେ ଯାଉଛୁ ଆଉ ଏବେ ଆମେ ଚାଲୁଛୁ ଏବେ ମୀନା ମାଉସୀ ଘରକୁ। ମୋ ମାଉସୀ, ଯିଏକି ମୋ ମଝିଆ ମାଉସୀ ଏବେ, ତାଙ୍କ ନାଁ ହେଲା ମୀନା। ମୀନା ମାଉସୀ ଆମ ଘରୁ ଯାଉଛୁ, ତାଙ୍କ ଘରକୁ ଯାଉଛୁ। ସୋ ଏବେ ସକାଳୁ ସକାଳୁ ଆମେ ବାହାରିକି ଆସିସାରିଲୁଣି। ଟାଇମ୍ ଆସିଗଲାଣି 9:30। ଆମକୁ ଘଣ୍ଟେ ପାଖାପାଖି ଲାଗିବ। ଆଉ ସସ୍ମିତା ମୁଁ ଦୁଇ ଜଣ ଆଜି ଟୁ ହ୍ୱିଲରରେ ବାହାରି ଆସିଲୁ ଆଉ ବହୁତ ମଜା ଲାଗୁଛି। ଗାଁ ନଜାରା ଦେଖି ଦେଖିକା ଯାଉଛୁ। ଆଉ
ଛକ ଛକରେ ମନ୍ଦିର।
ये वाइब्स ही हल्का, ये नज़ारा हल्का ଆଉ ଏ जो ଗ୍ରୀନରୀ ପୁରା क्या ମଜା ହିଁ ଗୋଟେ ଅଲଗା। ଆଉ ମୋତେ ବଢ଼ିଆ ଲାଗେ ଓଡ଼ିଶା ଆସିଲେ। ରଖିମି ରାସ୍ତାଟା, ତାପରେ କାଟିଦେଲୁ। ଆଉ ଏଠି ଗୋଟେ ମନ୍ଦିର କନଷ୍ଟ୍ରକ୍ସନ ଚାଲିଛି, ମନ୍ଦିର ବନା ଚାଲିଛି, ବନା ହଉଛି।
ଚାଲ।
ତ ଆମେ ଅଲମୋଷ୍ଟ ଆସିକି ବାସୁଦେବପୁର ପାଖାପାଖି ପହଞ୍ଚିଗଲୁନି। ଆଉ ହାଫ୍ କିଲୋମିଟର କି ଗୋଟେ କିଲୋମିଟର ଭିତରେ ବାସୁଦେବପୁର ମାର୍କେଟ ପଡ଼ିବ। ଆଉ ବାସୁଦେବପୁର ମାର୍କେଟରୁ ମାଉସୀ ଘରକୁ ଆମକୁ ଜଷ୍ଟ 7 ମିନିଟ୍ କ'ଣ 5-7 ମିନିଟ୍ ଲାଗିବ ଯାଇତେ। ଆଉ ବାସୁଦେବପୁର ବଜାର ଆଉ ଟିକେ ଆଗରେ ରହିଲା। ଆଉ କମ୍ ସେ କମ୍ ଲାଗିଗଲା 1 ଆୱାର, ଗୋଟେ ଘଣ୍ଟା ଉପରୁ ଲାଗିଗଲା ଆମକୁ ପହଞ୍ଚିତେ ଆଉ ବାସୁଦେବପୁର ଅଲମୋଷ୍ଟ। 5 କିଲୋମିଟର ଯିବ ସାମନେ, ସିଧା ସିଧା ଯାଇଛି। ଏଇଟା ପୁରା ବାସୁଦେବପୁର ମାର୍କେଟ ହାଟଟା। ଆଉ ଏଇଠୁ ବସ୍ ଯାଉଛି, ଭଦ୍ରକକୁ ଯାଉଛି, ଆଉଛି ପୁରା ବାସୁଦେବପୁର ମାର୍କେଟ। ଏଇଟା ଆମେ ମ୍ୟୁନିସିପାଲ ହେଇଯାଇଛି ଏବେ ବାସୁଦେବପୁର। ଏଇଠି ବାଁ ହାତି ଯିବା ଆମେ।
କୁଆଡ଼କୁ?
ସେଇ ବାଟେ ଇରମ।
ସିଆଡ଼େ ବସିଲେ ଆମେ ମାଉସୀ।
ଏଇଟା ଆମେ ଅଞ୍ଜୁ ଘର ଆଡ଼ିକି ବସିଥିଲେ। ଏଇଟା ପୁରା ମାର୍କେଟ।
ହଁ, ତାଙ୍କ ସେଇଠି ସବୁ କହୁଥିବେ ବୋଧେ, ଦେଖନ୍ତି ନା ଭିଡିଓ କେତେବେଳେ ଅପଲୋଡ କରେ।
ତ ଅଞ୍ଜୁ ଏଠି ପୁରା ଥଣ୍ଡା ଫଣ୍ଡା ପୁରା ବ୍ୟବସ୍ଥା କରିଦେଇଛି, ଆସତେ ହିଁ ନାହିଁ ପୁରା। ଆଉ ସସ୍ମିତା ତାଙ୍କର ମାଜା ଧୋଇଲେ, ମାଉସୀ ପୁରା ବ୍ୟସ୍ତ ଅଛନ୍ତି, ରୋଷେଇ ଫୋଷେଇ କ'ଣ ସବୁ କରୁଛନ୍ତି। ଚାଲ, thank you Anju. ଏଇ ନା ନା, ଥାଉ ଥାଉ ଥାଉ, ମୁଁ ପିଇମିନି ଅଞ୍ଜୁ, ଥାଉ। ହେଇ ଫୁଲ୍ ଗ୍ଲାସ୍ ଦେଇଛୁ ତ, ଆଉ କ'ଣ, ଥାଉ।
ବିପି ଲୋ ଅଛି, ମୋ ମୁଣ୍ଡ ଖାଲି ବୁଲଉଛି। ବିପି ଲୋ ଥିଲେ ଜୁସ୍ ଫୁସ୍ ପିଅନ୍ତି।
ସସ୍ମିତା କେତେ ପ୍ୟାର ସେ ପୁରା ପେଇ ଦଉଛନ୍ତି ମାଜା।
ଓ, ତମ କଲେଜ କୋଉଠି?
ଆମ କଲେଜ ସେଇଆଡ଼େ।
ଆଜି କଲେଜ ଗଲାନି, କହିଲେ ଆସିବେ ଭାଇ ଭାଉଜ କହିକି ରହିଛି। ଆଉ କ'ଣ?
କଲେଜ ଯାଇଥିଲେ ଲେଟ୍ ହେଇଥାନ୍ତା ନା। ଆଉ ସେ ବାଟେ ଟ୍ୟୁସନ ଯାଇଥାନ୍ତି, ସେ ବାଟେ କମ୍ପ୍ୟୁଟର କ୍ଲାସ ହେଇଥିଲା। ଆଉ ଆଇଲା ବେଳେ ସନ୍ଧ୍ୟା 6ଟା ସେଇ
ଆଚ୍ଛା, ସେଥିପାଇଁ ଆଉ ରହିଲୁନି ଆଉ।
ହଁ।
ହୁଁ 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 ଏଠି ଟିଆ ନା କଣ ଅଛି ରେ? ଟିଆ ଅନଉଛି। ଏଇ, ଏ ଖାଇତେ କଣ ଦଉଛ? ରଖ, ଏଇ ଟିଆ ଖାଇତେ କଣ ଦଉଛୁ?
କରମଙ୍ଗା, ପେଢା ଇଏ ସେ।
ସେ ଫଳ ଭାରି ସୁକୁମାରୀ, ଖାଉନି ଜମା।
ସୁକୁମାରୀ ଟିଆ ପୁଣି।
ହଁ, ସୁକୁମାରୀ। ନା, କଥା କହୁନି, ଖାଲି ଟିକେ ଟିକେ ବୁଗଉଛି।
ଅଲଗା ବିଲେଇ ଆସିନେ ବୁଗେଇବ ଖାଲି, ଆମ ବିଲେଇ ଆସିନେ କିଛି ହବନି।
ଏ ଆଣିଲ କୋଉଠି? କିଣିକି ଆଣିଲ ନା କୋଉଠି ଧରିଲ?
ଦେଇଥିଲା ପରା।
କକୁଲେଇ ଦେଇଥିଲା। କୋଉଠି ଆଣିଲ କକୁଲେଇ?
ଭଦ୍ରକରୁ।
ଆଚ୍ଛା।
ଆମେ ଗୋଟେ ପାଇଥିଲୁ ନା, ଯାହାର ପାଇଥିଲୁ ସେ ଆସିକି ନେଇଗଲେ। ସେଇ ଜିନିଷ ମୋ ମା କାନ୍ଦିଲା, ଗଲା ଟିଆକୁ ନେଇଗଲା। ଏ ଜିନିଷରୁ ରଖାଇ ଦେଲାନି। ମୋ ବାପା ଫାର କଲେ କକୁଲ ଭାଇକୁ, କକୁଲ ଭାଇ କିଣିକି ଆଣିଥିଲେ।
ବାହାର କାଢ ନା, ତାକୁ ଧରାଧରି କରେ ନା।
ହଁ, ଖୋଲିକି।
ମା ତାକୁ ଧରେ।
ତା ଅଭ୍ୟାସ ଅଛି ନା, ଉଡେଇ ଦଉ ଥରେ ପୁଣି ଫେରି ଆସିବ।
ହଁ।
ଛାଡ଼ିଦେଲେ ଉଠିକି ପଳେଇବ।
ହଁ, ଯେ ନୂଆ ନୂଆ।
ହଁ, ଏଇଟା ବଣୁଆଡେ।
ବଣୁଆଟେ।
ଧରିକି ଆସିଛନ୍ତି, ଧରିକି ଆଣିଛନ୍ତି।
ବୁକେ ନା, ଟିଙ୍ଗ ଟିଙ୍ଗ ବୁକେ ନା।
ଚେ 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 ଚେ
ୟାଙ୍କ ଗଛ ଗାଁରେ ଆସନ୍ତି କରମଙ୍ଗା ଖାଇତେ ମେଞ୍ଚେ ଟିଆ।
ଏଇ ପରା ଦେଇଛି। ପାଣି ଦଉଛି।
ନା ମାଉସୀ, ମାଉସୀ ନା। ଅଞ୍ଜୁ ଏଠି ବରା ସିଙ୍ଗିଡା ସବୁ ପୁରା ଇନ୍ତଜାମ କରିକି ଆଣି ଦେଲାନି, ଥଣ୍ଡା ପିଇକି ସାଙ୍ଗେ ସାଙ୍ଗେ। ଅଞ୍ଜୁ, ପାଣି ରଖ। ଆଉ ଆପେଲ ଫାପେଲ ମୁଁ ଖାଇମିନି, ଥାଉ ଏଇଖିନି ହେଲା। ହେ ନା ନା, ଥାଉ।
ତା ଦେହ ପାଇଁ ଭଲ ନାହିଁ ବୋଲି ସେ ବେପାର କଲାନି। ସେଇ ପରା ପାଣି। ଥରେ ଭଦ୍ରକ ଯାଇଥିଲି, ଅନାର କଥାରେ ମନେ ପଡ଼ିଲା। ଭଦ୍ରକ ଥରେ ଯାଇଥିଲି, ସେ କଣ ହେଇଛି ନା ଶବ ଶୋଇଛନ୍ତି, ମୁଁ ଆଉ ଦେଖିନି। ସେ ସିକ୍ୟୁରିଟି କହିଲା ଗାଡ଼ି ନେଇକି ସେଠି ରଖିଦେ, ମୁଁ ରଖିଦେଉନି। ରଖିକି ଆଇଲା ବେଳେ ମତେ ମୋ ଆଖିରେ ଦିଟା ଦିଟା ତିନିଟା ଶବ ଥିଲା। ସେଗୁଡ଼ା ଶୋଇଛନ୍ତି, ପୁରା ଶୋଇଛନ୍ତି, ଧଳା କପଡ଼ା ଗୁଡ଼େଇ ଦେଇଛନ୍ତି, ରକ୍ତମୁକ୍ତ ଟିକେ ଆକ୍ସିଡେଣ୍ଟ ବୋଧେ ହେଇଛି, ସେ ରକ୍ତମୁକ୍ତ କରୁଛନ୍ତି। ମୁଁ ଆଉ ଗଲିନି ଗାଡ଼ି ଆଣିତେ।
କୋଉଠି, ଭଦ୍ରକରେ? ଭଦ୍ରକ ମାର୍କେଟରେ?
ହଁ, ନା, ମେଡିକାଲରେ।
ଓହୋ।
ଯୋଉଠି ଗାଡ଼ି ଥିଲି ମୁଁ ରଖିଦେଇକି ପଳେଇ ଆସିଥିଲି ନା, ଏପଟେ ଦିଟା ଥିଲା। ପୁଣି ଯେତେବେଳେ ଗାଡ଼ି ଆଣିବା ପାଇଁ ଗଲି, ସେ ଗାଡ଼ି ପାଖକୁ ବି ଲଗେଇ ଦେଇଛନ୍ତି ହେଲା। ମୋର ଆଉ ଗଲିନି, ବାପାଙ୍କୁ ଚାବି ଦେଲି, ବାପା ଗଲେ ଆଣିବା ପାଇଁ ଗାଡ଼ି।
ଆମେ ମେଡିକାଲ ଉପରେ ଯୋଉ ବାଡି ରଙ୍ଗ ଦେଇଥିଲେ, ଆମେ ଯୋଉ ପଳେଇଥିଲେ, ସବୁ ସବୁ ଶୋଇଛନ୍ତି, ମାର ଜର ଆଣିଲା ହାତରେ।
ଡର ମାରିଲା।
ମୁଁ ଯାଇନଥିଲି ତା ସହିତ, ରାଧା ଯାଇଥିଲା। ଆଜି ଫାର୍ଷ୍ଟ ଟାଇମ ତିଆରି କରୁଛି, ଯାହା ହଉ ଖାଇକି ଯିବ।
ମତେ ଚିଲି କୋବି ଯୋଉ ଭଳିଆ ଦିଅ ଭଲ ଲାଗିବ, ମୁଁ ଖାଇଦେବି।
କଣ ଚିଲି କୋବି? ଆଚ୍ଛା, ମାଉସୀ ତାର ପୁରା ବ୍ୟସ୍ତ ଏଠି, ପୁରା ବଡି ଫଡି ଭଜା ଭୁଜି ଇଏ ସେ ସବୁ କଣ କଣ ଚଲେଇଛି ଆଉ।
ତମକୁ ଆସେ ନା? ଆସେ।
ଚଇନି ଅଞ୍ଜୁ ପାଳିଛନ୍ତି, ୟା ନାଁ ହେଲା ବିଟୁ। ପୁରା ଚୁପଚାପ ଅଛି, ବୁଗଉନି।
ସେ ବୁଗେଇ, ସେ ଅଲଗା ବିଡ଼ାଇ ଆସିଲେ ନହେଲେ ଆମେ ସବୁ ଘର ଭିତରେ ଥିବୁ, ସେ ବୁଗେଇବ। ସେ ଧଳା ବିଡ଼େଇଟା ଆସିଲେ ବୁଗେଇବ।
ବିଲେଇକୁ ଦେଇ।